ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଯାତ୍ରା। ଅଲେଖ ମହିମା ଧୂନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ରାଜ୍ୟ ତଥା ରାଜ୍ୟ ବାହାରୁ ବଢିବାରେ ଲାଗିଛି ଭକ୍ତ ସହ ସାଧୁସନ୍ଥଙ୍କ ସମାବେଶ। 10 ଲକ୍ଷ ଭକ୍ତ ଓ ସାଧୁସନ୍ଥଙ୍କ ସମାଗମକୁ ନେଇ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଲମ୍ବା ଧାଡ଼ିରେ ଶାନ୍ତି ଶୃଙ୍ଖଳାର ଦର୍ଶନ ପାଇଁ ବ୍ୟାରିକେଡର ବନ୍ଦୋବସ୍ତ କରାଯାଇଛି। ଏହା ସହିତ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ତରଫରୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଯାନବାହନ ଚଳାଚଳ ପାଇଁ ହୋଇଛି ୱାନ୍ ୱେ ଟ୍ରାଫିକ୍।
ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା ଆଜିଠୁ ଷ୍ଟାର୍ଟ ହେଉଛି। ଏଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଏ ଯାତ୍ରା ସମାପନ ହେବ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ପଦକ୍ଷେପ ନିଆଯାଉଛି।
ମହିମା ନିୟମ ଓ ପରମ୍ପରା ଅନୁଯାୟୀ ରାତି 3ଟାରୁ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ମହିମା ଗୋସାଇଙ୍କ ସମାଧିସ୍ଥଳରେ ସାଧୁମାନେ ଛେରା ପହଁରା କରିବା ସହିତ ପବିତ୍ର ଜଳରେ ସମାଧିକୁ ଶୁଦ୍ଧପୂତ କରିଛନ୍ତି। ଆଲୋଟ ଚାମର, ଶଙ୍ଖ, ଘଣ୍ଟ, ଭେରୀ, ତୁରୀ ଆଦି ବାଦ୍ୟପୂର୍ବକ ଗାଦି ମନ୍ଦିରର ବେଢ଼ାକୁ 7 ଥର ପରିକ୍ରମା କରିବା ସହିତ ମହିମା ମନ୍ତ୍ରରେ ଗୋସାଇ ମହାରାଜଙ୍କୁ ଆବାହନ କରାଯାଇଛି। ମନ୍ଦିର ଚାରିଦ୍ୱାର ନିକଟରେ 30 ଫୁଟ ଉଚ୍ଚର ପିତ୍ତଳ ଝାଡ଼ୁ ବୃକ୍ଷକୁ ସଜାଯାଇଛି, ଯେଉଁଥିରେ 108 କିମ୍ବା 124 ପିତ୍ତଳ ଦଣ୍ଡିରେ ଘୃତାହୁତି କରାଯିବ।
धर्म का मेन उद्देश्य दया, धर्म का मूल है पाप मूल अभिमान। प्राणी मात्र को दया करना है और अभिमान अहंकार नहीं करना चाहिए। काम क्रोध आदि जितने दुर्गुण है इस चीज़ का त्याग कर देना चाहिए है।
ସକାଳେ ଚତୁର୍ଦ୍ଦଶୀ ନୀତି, ଚାମର ନୀତି, ଝାଡ଼ୁ ନୀତି, ଚନ୍ଦନ ପାଣି, ସୁନା ଝାଡ଼ୁ, ରୂପା ସୁନା ଆଲଟ ଆଉ ଏସବୁ କାର୍ଯ୍ୟ ସରିଯାଇଛି।
ଛୁଆମାନଙ୍କର ଚୁଟି ପଡ଼ିଲା ଆଉ ଭଗବାନଙ୍କ ବହୁତ ମାନେ କୃପା ଅଛି। ଯେତେ ଯେଉଁଥର ବି ଆସୁ ଆରାମସେ ଦର୍ଶନ କରିକି ପୁରା ବହୁତ ଆଶିଷ ତାଙ୍କର କୃପା ପାଇଛୁ।
ଝାଡ଼ବତୀ ଓ ଆହୁତିରେ କୁଇଣ୍ଟାଲ ପରିମାଣରେ ଘିଅ ଲାଗିଥାଏ। ହଜାର ହଜାର ସଂଖ୍ୟାରେ ଆସୁଥିବା ମହିମା ସାଧୁସନ୍ଥମାନେ ଶ୍ରଦ୍ଧାର ସହିତ ଘୃତଦାନ କରିଥାନ୍ତି। ଚଳିତ ବର୍ଷ ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ଆସୁଥିବା ସାଧୁସନ୍ଥମାନଙ୍କୁ ଯୋରନ୍ଦା ଯାତ୍ରା ଅନୁମତି ମିଳିଥିବାରୁ ଶହ ଶହ କୁଇଣ୍ଟାଲ ଘିଅ ପୀଠକୁ ଆସିଛି।
ଆମେ ଆଜି ବହୁତ ଖୁସି, ବହୁତ ଆନନ୍ଦିତ ପୀଠକୁ ଆସି। ଯେଉଁ ଅଲେଖ ମହିମା ଯିଏକି ସାରା ବିଶ୍ୱରେ ପରିଚିତ ଅଛି, ସେଇ ଧର୍ମ ଆମକୁ ବଡ଼ କରି ରଖିଛି।
2 ବର୍ଷ କୋଭିଡ଼ କଟକଣା ପରେ ହୋଇଛି ମାଘ ମେଳା। ଆଉ ଏ ମାଘ ମେଳାକୁ ନେଇକି ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଛି ଯୋରନ୍ଦା ପୀଠ। ପାଖାପାଖି 10 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଯେ ଆଶା ରଖାଯାଇଛି ଏବଂ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଝାଡ଼ଦୀପ ଗୁଡ଼ିକ ପ୍ରଜ୍ୱଳନ କରାଯିବ। 3 ଦିନ ଧରି ଯାତ୍ରା ଚାଲୁଥିଲା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତ ସାଧୁସନ୍ଥଙ୍କ ଏଠାରେ ଭିଡ଼ ଲାଗିଛି। ତେବେ ତା ସହିତ ଯେଉଁ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ, ଅପେରା କଥା କୁହନ୍ତୁ, ନାଚ କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ ଏଠି ଜମିଛି ଏବଂ ଦୋକାନ ବୋକାନ ମଧ୍ୟ ଭିଡ଼ ଲାଗିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।